ନବୀନ ଆମର କୁମର ମଣି ସୁଜନେ ହୋ, ମୁଖେ ଭରି ଦେଲେ ଦାନା ପାଣି।
ପାଦରେ ବଳ ନାହିଁ, ବାଡ଼ିର ସାହାରା ନ ନେଲେ ଦୁଇ ପାଦ ଆଗକୁ ବଢ଼ିବା କଷ୍ଟ। କିନ୍ତୁ ମନରେ ଆଶା ଆକାଶ ଛୁଆଁ। ପ୍ରତିଯୋଗିତାର ଜିଦ୍ ଆଗରେ ହାର ମାନିଛି ବୟସ। 65 ବର୍ଷ ବୟସରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବୃଦ୍ଧା।
65 ବର୍ଷ ହେଲାଣି ମୋର। ଆଉ ମନ ହେଲା ଏସବୁ ଅସୁବିଧା ପୂରଣ କରିବା ନାହିଁ। ଏଇ ରାସ୍ତାଘାଟ ଭଲ ମନ୍ଦ ଆମର ସବୁ ଅସୁବିଧା ଅଛି, ଆଉ ସେଆକୁ ସଜାଡ଼ିବା ପାଇଁ ଆଉ ସେଗୁଡ଼ା ଆମର ସବୁ ହେଉନଥିଲା। ମୋର ବହୁତ ଆଗରୁ ଇଚ୍ଛା ଥିଲା।
ଗାଁ ଲୋକ ତୁମକୁ ଭୋଟ ଦେଇକି
ଗାଁ ଲୋକ ଭଲ ପାଆନ୍ତି ମୋତେ।
ଭୋଟ ଦେଇକି ଜିତେଇବେ ଭାବୁଛ?
ହଁ। ହଁ।
ଜିତିଲା ପରେ କ'ଣ କରିବ ସବୁ?
ଜିତିଲା ପରେ ରାସ୍ତାଘାଟ ଭଲ ମନ୍ଦ ଛୁଆଙ୍କୁ ଧରି କରିବା କ'ଣ।
କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକ ଆୟତିପୁର ପଞ୍ଚାୟତ 10 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 65 ବର୍ଷୀୟା ବୃଦ୍ଧା ତାରାମଣି ଦାସ ଏବେ ଚର୍ଚ୍ଚାରେ। ବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି ସେ। ହେଲେ ସବୁବେଳେ ନିଜ ଗାଁ ପାଇଁ କିଛି କରିବାର ଆଗ୍ରହ ତାଙ୍କୁ ଟାଣି ଆଣିଛି ରାଜନୈତିକ ମଇଦାନକୁ।
ବୁଢ଼ୀ ତ ଇଚ୍ଛା ପ୍ରକାଶ କଲା ତାକୁ ରାଜନୀତିକି ଆସିବା ପାଇଁ। ଆମ ସମସ୍ତ ଛୁଆଙ୍କୁ କହିଲା ଏମିତି ମୁଁ ରାଜନୀତିକି ଓହ୍ଲାଇବା ପାଇଁ ଚାହୁଁଛି। ତାପରେ ସେଇଠୁ ବୁଢ଼ୀକି ଆମେ କହିଲୁ ହଁ, ତୋତେ ଆମେ ସମସ୍ତେ ଭୋଟ ଦେଇକି ଜିତେଇମୁ। ଆଉ ତାର ବୁଢ଼ୀର ବି ଆଗରୁ ଆମେ ଦେଖି ଆସୁଛୁ ଛୁଆଟି ଦିନରୁ, ବୁଢ଼ୀର ଗୋଟେ କଳା ଅଛି, ଗୋଟେ ସ୍ୱତନ୍ତ୍ର ପ୍ରତ୍ୟେକ ତାର ସାମାଜିକ ଏଥିର ଗୋଟେ ସାମାଜିକ ମାନେ ସେବା କରତେ ଗୋଟେ ଅଛି, ବୁଢ଼ୀର ଗୋଟେ ଇଚ୍ଛା ଅଛି।
ନିଜ ଗାଁରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ସର୍ବଦା ଆଗରେ ରହିଥାନ୍ତି ତାରାମଣି। ଗାଁରେ ଥିବା ବିଭିନ୍ନ ସମସ୍ୟାକୁ ସୁଧାରିବାକୁ ଯୁବଗୋଷ୍ଠୀଙ୍କ ସହଯୋଗରେ ସେ ଏଥର ନିର୍ବାଚନରେ ପ୍ରତିଯୋଗିତା କରୁଛନ୍ତି। ପରିଣତ ବୟସରେ ତାଙ୍କର ଜୋଶ ଦେଖି ଲୋକେ ତାଜୁବ। ଏକାକୀ ଘର ଘର ବୁଲି ତାରାମଣି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। 10 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ପାଇଁ ତାରାମଣିଙ୍କୁ ମିଶାଇ 3 ଜଣ ପ୍ରାର୍ଥୀ ରହିଛନ୍ତି। ତାଙ୍କର ଏହି ଜୋଶ ସହିତ ଗାଁ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। Bureau report, Prameya news 7.com।
ମୁଖେ ଭରି ଦେଲେ ଦାନା ପାଣି ସୁଜନେ ହୋ।